ଜଗନ୍ନାଥ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଘରେ ମଙ୍ଗଳା ପୂଜା ହେଉଛି। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ଆଜି ଆମ ଘରେ ପୂଜା ହେଉଛି। ଆମର 3ଟାରେ ପୂଜା ହେବାର ଥିଲା, 3ଟା ମଙ୍ଗଳବାରରେ, ତ ସେଇଟା ହେଇନି। ଏଇଟା ଚତୁର୍ଥ ପାଳିରେ ହେଉଛି, ମାନେ ଲାଷ୍ଟରେ। ତ ଚାଲନ୍ତୁ ଯାଇ ଦେଖିବା। ଦେଖନ୍ତୁ, ଆମେ ଫାଇନାଲି ଆସିକି ଆମ ଗାଁ ପାଖରେ ପହଞ୍ଚିଯାଇଛୁ। ଗାଁ ଘର ଦେଖନ୍ତୁ, ଏଠୁ ଗେଟ୍ ହେଇଛି। ଏବେ ଚାଲନ୍ତୁ ଯାଇ ଭିତରେ ଦେଖିବା ଘର ପାଖରେ କେମିତି ସବୁ ହେଇଛି। ସମସ୍ତେ କାମରେ ଲାଗିଯାଇଛନ୍ତି ଦେଖନ୍ତୁ ପୂଜାରେ। ଆଉ ବର୍ଷା ତ କେମିତି ହେଉଛି ଦେଖୁଥିବେ ବାହାରେ, ପୁରା ବର୍ଷାଟା ବହୁତ ଜୋରେ ହେଉଛି। ମାନେ ଆଜି ଦିନରେ ହିଁ ବର୍ଷା ହେବାର ଥିଲା। ବର୍ଷା ମାନେ ଏମିତି ବର୍ଷା ହେଉଛି।
ସେଇଠି ବସିବ।
ତ ଦେଖନ୍ତୁ ବର୍ଷା କେମିତି ହେଉଛି। ଆମର ଏପଟେ ଠାକୁର ବି ବାହାର ସରିଯାଇଛି। ବାହାରକୁ ଦେଖନ୍ତୁ ପୂଜା ଚାଲିଛି। ଆଉ ମେଘ ବି ତ ଦେଖୁଛନ୍ତି କେମିତି ହେଉଛି, ଜାଣିପାରୁଥିବେ। କୁଆପଥର ବି ପଡ଼ୁଛି ତା ସାଙ୍ଗରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଘଟ ଆଣିବା ପାଇଁ ଯିବେ।
चल आ, इधर आ, इधर।
ये पकड़ लो।
वो उल्टा की
ଉଲ୍ଟା ଚଷମା କାଇଁ? ଘଣ୍ଟାଟା କାଇଁ?
କିଛି ନାହିଁ, ଚାଲ। ଏ ଘଣ୍ଟି ବଜେଇକି ଚାଲ ଆଗରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଆମର ନଦୀକୁ ଘଟ ନେବା ପାଇଁ। ତ ଦେଖନ୍ତୁ, ସମସ୍ତେ ଆଗରେ ପଳେଇ ଯାଇଛନ୍ତି, ମୁଁ ହିଁ ପଛରେ ରହିଯାଇଥିଲି ପଛରେ। ତ ଏବେ ଯାଉଛି ମୁଁ ପଛରେ, ସମସ୍ତେ ଆଗରେ ପହଞ୍ଚି ଯାଇଛନ୍ତି। ମା ଟିକେ ଅନେଇଛନ୍ ହେଲା।
ଛି ଛି ଛି।